ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଅନ୍ତର୍ଗତ ବାରିକ ଛକ ନିକଟରେ ଥିବା ବହୁ ପୁରାତନ ଭବାନୀବିନ୍ଧା ଗଣେଶ ପୂଜା କମିଟି ଆନୁକୂଲ୍ୟରେ ଦୀର୍ଘ 1907 ମସିହାରୁ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ 117ତମ ପୂଜା ମହା ଆଡ଼ମ୍ବରରେ 9 ଦିନ ବ୍ୟାପୀ ପାଳିତ ହେବ ବୋଲି କହିଛନ୍ତି ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଗଦାଧର ଖମ୍ବୁରାଇ।
ମୁଁ ଗଦାଧର ଖାମୁରାଇ, ଭବାନୀବିନ୍ଧା ଗଣେଶ କମିଟିରେ ମୁଁ ସଭାପତି ଅଛି। ଆମର ପୂର୍ବପୁରୁଷମାନେ ଏ ଅନୁଷ୍ଠାନଟାକୁ ପ୍ରତିଷ୍ଠା କରିଥିଲେ। ଆଜକୁ 117 ବର୍ଷର ଏ ଅନୁଷ୍ଠାନ ପଦାର୍ପଣ କରିଛି ଏବଂ ସମସ୍ତଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନ ସମସ୍ତ ଭକ୍ତଙ୍କ ଦ୍ୱାରା ଦାନରେ ସହଯୋଗରେ ଏ ଅନୁଷ୍ଠାନ ଚାଲି ଆସୁଛି ଆଜିକୁ।
କେମିତି କ'ଣ ପୂଜା ପାଳନ କରୁଛନ୍ତି?
ଏ ପୂଜାରେ ମୁଖ୍ୟ ଆକର୍ଷଣ ଆମର ଠାକୁରଙ୍କର ରୂପାର ଚାନ୍ଦିର ମୁକୁଟ ଏବଂ ସୁନାର ଗହଣା କିଛି ଅଛି। ଏବଂ ପୂଜାର 9 ଦିନ ଆମର ପାଳନ କରାହୁଏ ବହୁତ ଧୁମଧାମରେ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ପୂଜାରେ ଆମର ଏଠି 2000ରୁ 2500 ଲୋକ ଭକ୍ତମାନେ ପ୍ରସାଦ ସେବନ କରନ୍ତି। ଏବଂ ତାପରେ ଭସାଣି ଉତ୍ସବଟି ବହୁ ଆଡ଼ମ୍ବର ସହ ପାଳନ କରାଯାଏ। ଭଦ୍ରକ ଏବଂ ଭଦ୍ରକରୁ ଓଡ଼ିଶାରୁ ବାହାର ନା ଭଦ୍ରକ ବାହାରୁ କିଛି ବାଜା, ଆମର ପାରମ୍ପରିକ ବାଜା ଆସେ। ବହୁ ଆଡ଼ମ୍ବର ସହ ଭସାଣି ଉତ୍ସବଟି ପାଳନ କରାଯାଏ। ସମାଜ ସବୁ ହିନ୍ଦୁ ଦେବାଦେବୀଙ୍କୁ ଆମର ଯେତେ ଭଦ୍ରକ ହଉ, ଅଲ୍ ଓଡ଼ିଶାରେ ଯେତେ ଦେବାଦେବୀ ଅଛନ୍ତି ହିନ୍ଦୁମାନେ ସମସ୍ତଙ୍କୁ ସବୁ ପୂଜା ପର୍ବାଣୀରେ ପୂଜା କରିବା ପାଇଁ ମୁଁ ଅନୁରୋଧ କରୁଛି।
ଶ୍ରୀଯୁକ୍ତ ଗଦାଧର ଖମ୍ବୁରାଇଙ୍କ ପରିଚାଳନା କ୍ରମେ ଭବାନୀବିନ୍ଧା କମିଟିର ସମସ୍ତ ସଦସ୍ୟମାନେ ପୂଜା ମଣ୍ଡପରେ ଉପସ୍ଥିତ ରହି ବିଘ୍ନନାଶକଙ୍କ ପୂଜା ଯଥାବିଧି ଅନୁଷ୍ଠିତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ଏହି ପରିପ୍ରେକ୍ଷୀରେ ଗ୍ରାମର ଗ୍ରାମବାସୀମାନେ ପୂଜା ମଣ୍ଡପ ପାଖରେ ଉପସ୍ଥିତ ରହି ମହା ଆନନ୍ଦ ଉଲ୍ଲାସର ସହ ପାଳନ କରୁଥିବା ବେଳେ ଏହି 9 ଦିନ ପୂଜା ଶେଷରେ ଭସାଣି ଉତ୍ସବ ଗଣେଶ ପୂଜା କମିଟି ତରଫରୁ ବହୁ ଆଡ଼ମ୍ବରରେ ବିଭିନ୍ନ ପ୍ରକାର ବାଦ୍ୟର ଆୟୋଜନ କରି ଗଣେଶ ମହାପ୍ରଭୁଙ୍କୁ ଭସାଣି ଉତ୍ସବ ଶେଷରେ ସମସ୍ତ ଭକ୍ତମାନଙ୍କ ପାଇଁ ଏକ ପ୍ରସାଦ ସେବନର ଆୟୋଜନ ହୋଇଥାଏ ବୋଲି କହିଛନ୍ତି ଗଣେଶ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଗଦାଧର ଖମ୍ବୁରାଇ।
ମୋ ନାଁ ଦୀନବନ୍ଧୁ ସାହୁ, ଭବାନୀବିନ୍ଧା ଗଣେଶ କମିଟିର ମେମ୍ବର। କମିଟି ତରଫରୁ ଆଜି ସେପ୍ଟେମ୍ବର 19 ତାରିଖ ମଙ୍ଗଳବାର ପୂଜା ଆରମ୍ଭ ଏବଂ 9 ଦିନ ଠାକୁର ରୁହନ୍ତି। ତା ଭିତରେ ମଝିରେ ମଝିରେ ଠାକୁରଙ୍କର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନ। 9 ଦିନ ପରେ 10 ଦିନ, 9 ଦିନରେ ଠାକୁରଙ୍କର ବିସର୍ଜନ ଏବଂ 10 ଦିନ ଦିନ ଠାକୁରଙ୍କର ଭସାଣି ଉତ୍ସବ ପାଳନ କରାଯାଏ। 1907 ମସିହାରୁ ପୂର୍ବପୁରୁଷମାନେ ଏ ଅନୁଷ୍ଠାନଟିକି ଗଢ଼ି ଯାଇଥିଲେ ଏବଂ ପରମ୍ପରା ଅନୁଯାୟୀ ଉତ୍ସବ ମଧ୍ୟ ପାଳନ କରାଯାଉଛି ଏବଂ ଗଣେଶ ଆମର ଗ୍ରାମର ଭକ୍ତମାନଙ୍କ ନେଇ ଏ ଅନୁଷ୍ଠାନଟି ପରିଚାଳିତ ହୁଏ। ଆଉ ଏଇ ବର୍ଷ ବି ଏ ଅନୁଷ୍ଠାନଟି ରେଜିଷ୍ଟ୍ରିଭୁକ୍ତ ହେଇଛି। ଆଉ ରେଜିଷ୍ଟ୍ରିଭୁକ୍ତ ପରେ ତାର ଯେଉଁ ବିଧିବିଧାନରେ ଯେପରି କାର୍ଯ୍ୟ କରିବା କଥା ତାହା ମଧ୍ୟ ଏଇ ବର୍ଷ ଠାରୁ ଆରମ୍ଭ ହେଇଛି। ଏତିକି କହି ମୋର
ଆଗାମୀ ପିଢ଼ି ପାଇଁ ଆପଣ କ'ଣ ମେସେଜ ଦେବେ?
ଆଗାମୀ ପିଢ଼ି ପାଇଁ ଏ ଅନୁଷ୍ଠାନଟିକି ରକ୍ଷା କରି ଚାଲନ୍ତୁ ଏବଂ ସମସ୍ତେ ଭଲ ଏବଂ ମଙ୍ଗଳରେ ଅଧିକାରୀ ହେଉଛନ୍ତି।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ONM news.